ହାଏ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ରୋଷେଇରେ। ତ ମୁଁ ଆଜି ରୋଷେଇ କରିବି ଆଳୁ ପୋଟଳ ତରକାରି। ସେଥିପାଇଁ ମୁଁ ପୋଟଳ ଗୁଡ଼ାକୁ ଭଲ ଭାବରେ ଧୋଇ ଦେଇକି କାଟି ଦେଉଛି। ସେଥିରେ ଏବେ ଲୁଣ ଏବଂ ହଳଦୀ ଗୁଣ୍ଡ ଗୋଳେଇ ଦେବି। ଗୋଳେଇକି 2 ମିନିଟ୍ ରଖିଦେବି। ହଳଦୀ ଅଧ ସ୍ପୁନ୍ ଏବଂ ଲୁଣ ଅଧ ସ୍ପୁନ୍ ମିଶିକି ଗୋଳାଇ ଦେଲା ପରେ ତାକୁ କିଛି ସମୟ ରଖିଦେବେ, ଯାହାଫଳରେ ଲୁଣଟା ପୋଟଳ ଦେହରେ ଟିକେ ଭିଜିଯିବ। ମୁଁ ତରକାରୀ ପାଇଁ ଏଠି ଟମାଟୋ 3ଟା ନେଇଯାଇଛି। ଟମାଟୋ ଗୁଡ଼ିକୁ ଛୋଟ ଛୋଟ କରିକି କାଟିଦେବେ। ତା ସହିତ ଫୁଟଣ ପାଇଁ ପିଆଜ ମଧ୍ୟ କାଟିଦେବେ। ହଁ, ଆଳୁକୁ ମଧ୍ୟ ସିଝେଇକି ରଖିଦେଇଥିବେ। ମୁଁ ଏଠି ଆଳୁ ଗୁଡ଼ାକୁ ସିଝେଇକି ରଖିଦେଇଛି। ତା ଥଣ୍ଡା ହେଇଗଲାଣି, ତ ମୁଁ ଏବେ ଚୋପା ଛଡ଼େଇ ଦେବି ଏବଂ ତାକୁ ମଧ୍ୟ ଟିକି ଟିକି କରିକି କାଟିଦେବି। ଆଳୁ କଟା ହେଇଗଲା ପରେ କଡ଼େଇରେ ତେଲ ଗରମ କରିଦେବେ। ସେଥିରେ ପୋଟଳ ଗୁଡ଼ିକୁ ଛାଣିଦେବେ। ମୁଁ ଏଠି ଏବେ କଡ଼େଇ ବସେଇ ଦେଇଛି, ତେଲ ବି ତାତିଗଲାଣି। ତ ମୁଁ ପୋଟଳ ଗୁଡ଼ାକୁ ଭଲ ଭାବରେ ଛାଣିଦେବି। ଛାଣି ପାରିବେ, ନଚେତ ଅଳ୍ପ ତେଲ ଦେଇକି ଭାଜି ପାରିବେ ମଧ୍ୟ। ତ ମୁଁ ଏଠି ବେଶୀ ଟିକେ ତେଲ ଥିଲା, ତ ମୁଁ ଛାଣି ଦେଉଛି। ଏ ପୋଟଳ ଛଣା ମୋର ହେଇଗଲା। ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ଏବେ ଆଉ ଗୋଟେ କଡ଼େଇ ବସେଇଦେବି। କଡ଼େଇଟିକୁ ଗରମ କରିବି। କଡ଼େଇ ଗରମ ହେଇଗଲା ପରେ ସେଥିରେ ତେଲ ପକାଇଦେବି। ତେଲ ତାତିଗଲେ ଜିରା, ସୋରିଷ ଏବଂ 2ଟି ତେଜପତ୍ର। ତେଜପତ୍ର ଗୁଡ଼ାକୁ ଭଲ ଭାବରେ ଟିକେ ଖରଡ଼ି ଦେଲା ପରେ ପିଆଜ ପକାଇଦେବି। ପିଆଜକୁ ଭଲ ଭାବରେ ପୁଣି ଖରଡ଼ି ଦେବି। ପିଆଜ ଭଲ ଭାବେ ଖରଡ଼ି ହେଇଗଲା ପରେ ଏଥିରେ ଅଦା ରସୁଣ 1.5 ସ୍ପୁନ୍ ପକାଇଦେବେ ଏବଂ ଅଦା ରସୁଣକୁ ଭଲ ଭାବରେ ଘାଣ୍ଟି ଦେଇକି ପୁଣି ଟମାଟୋ ପକାଇଦେବେ।
ଏଥିରେ ଏବେ ସବୁ ଗୁଣ୍ଡ ଲୁଣ ପକାଇଦେବେ। ହଳଦୀ ଗୁଣ୍ଡ 1 ସ୍ପୁନ୍, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଲୁଣ ପକାଇଦେବେ। ଟମାଟୋଟାକୁ ଭଲ ଭାବରେ ସିଝିବାକୁ ଦେବେ। ତ ମୁଁ ଏଠି ଟମାଟୋ ଭଲ ଭାବରେ ସିଝିବା ପାଇଁ ଟିକେ ପାଣି ଦେଇ ଦେଉଛି। ଟମାଟୋ ଏବେ ଭଲ ଭାବରେ ସିଝିଗଲା। ତ ଏଥିରେ କାଟିକି ରଖିଥିବା ଆଳୁ ଭଲ ଭାବରେ ଗୋଳେଇ ଦେବେ ଏବଂ ପୋଟଳକୁ ମଧ୍ୟ ଭଲ ଭାବରେ ଗୋଳେଇକି ପାଣି ଦେଇଦେବେ। ଭଲ ଭାବରେ ଘାଣ୍ଟି ସାରିଲା ପରେ ସେଥିରେ ପାଣି ଦେଇଦେବା ଏବଂ ତରକାରୀକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଫୁଟିଗଲା ପରେ ସେଥିରେ ଗରମ ମସଲା ଗୁଣ୍ଡ ପକାଇଦେବା। ତାପରେ ଆମର ପ୍ରସ୍ତୁତ ହୋଇଗଲା ଆଳୁ ପୋଟଳ ତରକାରି। ଏହା ଗରମ ଗରମ ଭାତ କିମ୍ବା ରୁଟି ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଫ୍ରେଣ୍ଡସ୍, ଦେଖା ହେବ ପୁଣି ଆଉ ଗୋଟେ ନୂଆ ରେସିପିରେ। ବାଏ।